ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭାଇମାନେ, ଲୋକମାନେ ପୁରୀ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ତାର କାରଣ ହେଉଛି ରଥେ ତୁ ବାମନ ଦୃଷ୍ଟାଂ ପୁନର୍ଜନ୍ମଂ ନ ବିଦ୍ୟତେ। ଭଗବାନ ଜଗନ୍ନାଥଙ୍କୁ ରଥକ ଉପରେ ଦେଖିଲେ ଆଉ ପୁନର୍ଜନ୍ମ ହେବନି, ମୁକ୍ତି ଲାଭ ହେଇଯିବ। ଏଇ ଗାଡ଼ି ମଟର, ଏସି, ये मोबाइल सब यहीं रह जाएगा। मुक्ति लाभ और पुनर्जन्म नहीं चाहिए। इसीलिए ଆମେମାନେ ଦିଲ୍ଲୀରୁ ଏଠି ଆସି ମାସ ମାସ ଧରି ପୁରୀରେ ଆମେ ରହୁଛୁ। ଜଗନ୍ନାଥଙ୍କର ଯେଉଁ ଲୀଳା ଲାଗିଛି, ତାକୁ କଣେ କଣେ ପ୍ରତି ମୁହୂର୍ତ୍ତରେ ଆମେ ଉପଲବ୍ଧି କରିବୁ ବୋଲି। ଏଠି ଟେମ୍ପରେଚର 38 ଡିଗ୍ରୀ, ବର୍ତ୍ତମାନ 38 ଡିଗ୍ରୀ ସେଲସିୟସ୍, ଆଉ ହ୍ୟୁମିଡ଼ିଟି is very high. ଦିଲ୍ଲୀରେ ୟାଠୁ ଅଧିକା ଟେମ୍ପରେଚର, କିନ୍ତୁ ହ୍ୟୁମିଡ଼ିଟି ନାହିଁ। ତେଣୁ ଏଠି କାମ କଲେ କଷ୍ଟ ମିଳେ, ମୁଣ୍ଡରେ ମୁଣ୍ଡ ବିନ୍ଧୁଛି ଆଜ୍ଞା, ଏତେ ଖରା ଅଛି। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଜ୍ଞା ଆନନ୍ଦରେ ମୁକ୍ତି ଲାଭ ହେଇଯିବ ବୋଲି ଆମେ ଏଠିକି ଆସିଛୁ, ଏ ବିଶ୍ୱାସରେ ଏଠିକି ଆସିଛୁ ଆଜ୍ଞା। ଆଉ ଲକ୍ଷ ଲକ୍ଷ ଲୋକ, କିଏ ରାଜସ୍ଥାନରୁ ଆସିଛି ତ କିଏ କେରଳରୁ ଆସିଛି, କିଏ ଅହମ୍ମଦାବାଦରୁ ଆସିଛି, କିଏ ଗୌହାଟୀରୁ ଆସିଛି। ଆମେ ଯାହାକୁ କହୁଛୁ ବହୁତ ଖରା ହେଇଛି, अरे आपको क्या प्रॉब्लम है, हमारा राजस्थान में तो इससे ज़्यादा टेम्परेचर है। लोग सब लोग ଆପଣ ଦେଖିବେ ରାସ୍ତା ଭରି ଯାଇଛି, ଏଇ ଖରାକୁ କେହି ଖାତିର କରୁନାହାନ୍ତି।